ଭାରତ ଚୀନ ସମ୍ପର୍କକୁ ସକାରାତ୍ମକ ଦିଗରେ ଆଗକୁ ନେବା ପାଇଁ ବେଜିଂରୁ ଆସିଛି ଚୀନର ବଡ଼ ବାର୍ତ୍ତା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିବା 25ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ସ ବୈଠକରେ ଚୀନ ଭଲ ପଡ଼ୋଶୀ ସମ୍ପର୍କ ଉପରେ ଜୋର ଦେଇଛି। ୱାଙ୍ଗ ୟି କହିଛନ୍ତି, ଭାରତ ଏବଂ ଚୀନ ପରସ୍ପରର ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ। ଉଭୟ ଦେଶ ବିଶ୍ୱର ପ୍ରମୁଖ ବିକାଶଶୀଳ ଅର୍ଥନୀତି ମଧ୍ୟରେ ରହିଛନ୍ତି। ତେଣୁ ଦୁଇ ଦେଶ ମଧ୍ୟରେ ସ୍ଥିର ଏବଂ ଉନ୍ନତ ସମ୍ପର୍କ କେବଳ ଭାରତ ଏବଂ ଚୀନର ସ୍ୱାର୍ଥ ପାଇଁ ନୁହେଁ, ବରଂ ଏହାର ପ୍ରଭାବ ଦ୍ୱିପାକ୍ଷିକ ସମ୍ପର୍କଠାରୁ ମଧ୍ୟ ବହୁ ଆଗକୁ ଯାଏ। ବୈଠକରେ ଭାରତ ଚୀନ ସୀମା ପ୍ରଶ୍ନ ଉପରେ ଦୁଇ ପକ୍ଷ ଆଲୋଚନା କରିଛନ୍ତି। ଦୀର୍ଘ ଦିନ ଧରି ଚାଲି ଆସୁଥିବା ସୀମା ବିବାଦକୁ କେମିତି ପରିଚାଳନା କରାଯିବ ଏବଂ ସୀମା ଅଞ୍ଚଳରେ ଶାନ୍ତି ଓ ସ୍ଥିରତା କେମିତି ବଜାୟ ରହିବ, ତାହା ଆଲୋଚନାର ପ୍ରମୁଖ ବିଷୟ ରହିଛି। 2020ର ଗଲୱାନ ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କରେ ଯେଉଁ ତିକ୍ତତା ସୃଷ୍ଟି ହୋଇଥିଲା, ଗତ କିଛି ବର୍ଷ ଧରି ତାକୁ କମାଇବା ପାଇଁ ଉଭୟ ପକ୍ଷ ଆଲୋଚନା ଜାରି ରଖିଛନ୍ତି। ଏହି ପୃଷ୍ଠଭୂମିରେ ବେଜିଂ ବୈଠକ ଏବଂ ଚୀନ ପକ୍ଷରୁ ଭଲ ପଡ଼ୋଶୀ ସମ୍ପର୍କର ବାର୍ତ୍ତାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ଭାରତ ପାଇଁ ସୀମାରେ ଶାନ୍ତି ଏବଂ ସ୍ଥିରତା ଦ୍ୱିପାକ୍ଷିକ ସମ୍ପର୍କର ଏକ ମୁଖ୍ୟ ଆଧାର ହୋଇ ରହିଛି। ତେଣୁ ବେଜିଂର ସକାରାତ୍ମକ ବାର୍ତ୍ତା ପରେ ସୀମା ପ୍ରସଙ୍ଗରେ ଆଗକୁ କେତେ ଠୋସ୍ ପଦକ୍ଷେପ ନିଆଯାଉଛି, ତା ଉପରେ ଏବେ ସମସ୍ତଙ୍କ ନଜର।